ପ୍ରଥମ କଥା ଯେ ଯେଉଁ କିଛି ଦିନ ହେଲାଣି ଚାଲିଛି ଓଡ଼ିଶାରେ ଗୋଟେ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ, ଏ ଯେଉଁ ଅଭିଯୋଗ କଥା ଆପଣମାନେ ପଚାରୁଛନ୍ତି, ସେ ଅଭିଯୋଗଟା କିଏ ଆଣିଛି, କେମିତି ଆସିଛି? ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ 114 ଜଣ ପିଲା ଯେଉଁମାନଙ୍କୁ ବସ୍ରେ ନିଆଯାଉଥିଲା ଆନ୍ଧ୍ରପ୍ରଦେଶ, ତାଙ୍କୁ ଆନ୍ଧ୍ର ପୋଲିସ ଗିରଫ କରିକିରି ଓଡ଼ିଶା ପୋଲିସକୁ ହସ୍ତାନ୍ତର କଲା, ଯେଉଁମାନଙ୍କୁ ବ୍ରହ୍ମପୁରଠାରେ ରଖା ହେଇକି ଇଣ୍ଟରୋଗେସନ୍ କରାଗଲା। ଇଣ୍ଟରୋଗେସନ୍ କିଏ କଲା? ଓଡ଼ିଶା ପୋଲିସ କଲା। ଓଡ଼ିଶା ପୋଲିସ ଇଣ୍ଟରୋଗେସନ୍ କଲା ପରେ ଗୋଟେ ଲିଷ୍ଟ, ଏଇଟା ତ ଅଫିସିଆଲ ବୋଲିକି କହିବିନି, କାହିଁକିନା ସେଥିରେ କାହାର ସିଗ୍ନେଚର ନାହିଁ, ଗୋଟେ ଲିଷ୍ଟ ଯେଉଁଟା ବୁଲିଲା, ଆପଣମାନଙ୍କ ପାଖରେ ଅଛି, ଆମ ପାଖରେ ବି ଅଛି, ବିଭିନ୍ନ ଗଣମାଧ୍ୟମ ଦେଖେଇଲେ। ସେ ଯେଉଁ ଲିଷ୍ଟ ଭିତରେ ସେମାନଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଛି ଯେ coaching centre name and who contacted, ମାନେ କୋଚିଂ ସେଣ୍ଟର ନାଁ ଆଉ ତାଙ୍କୁ କିଏ ଯୋଗାଯୋଗ କରିଥିଲେ, ଏଇ ପ୍ରଶ୍ନ ପଚରା ହେଇଛି। ଦୁଇଟା ଭିନ୍ନ କୋଶ୍ଚିନ୍। କୋଚିଂ ସେଣ୍ଟରରେ କେଉଁଠି ପାଠ ପଢ଼ୁଥିଲା ଇଏ ଗୋଟେ ପ୍ରଶ୍ନ, ତାଙ୍କୁ କିଏ ଯୋଗାଯୋଗ କରିଥିଲା ଇଏ ଆଉ ଗୋଟେ ପ୍ରଶ୍ନ, କିନ୍ତୁ ଏଇ ଦୁଇଟାକୁ ଗୋଟିଏ କଲମ କରି କରାହେଇଛି। ତା ଭିତରେ ବିଭିନ୍ନ ପିଲାଙ୍କର ବିଭିନ୍ନ ଦଲାଲଙ୍କର ନାଁ ଲେଖା ହେଇଛି, ମୁନା ମହାନ୍ତିଠୁ ନେଇକରି ବିଭିନ୍ନ ଜିନିଷ, ରାହୁଲ ବେହେରା, ଏମିତି ସବୁ ବହୁତ ଜିନିଷ ଲେଖା ହେଇଛି। ଯିଏ ଯୋଗାଯୋଗ କରିଥିଲା ତାଙ୍କ ନାଁ, ଫୋନ୍ ନମ୍ବର ସେ ଯେଉଁ 114 ପିଲାମାନେ ଦେଇଛନ୍ତି, କିଛି ପିଲା ଦେଇଛନ୍ତି। ତା ଭିତରେ 12 ଜଣ ଷ୍ଟୁଡେଣ୍ଟଙ୍କର ଲେଖା ହେଇଛି ବାଣିକ। ବାଣିକ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍, ଯେଉଁଟା କ୍ୱାଲିଟି ଏଜୁକେସନରେ ବିଶ୍ୱାସ ରଖେ। ବିଗତ 12 ବର୍ଷ ହେଲାଣି ଆମେ ନିରନ୍ତର କୋଚିଂ ଏଇଠି ଯୋଗେଇ ଆସୁଛୁ, ଯେଉଁଥିରେ କି ହଜାର ହଜାର ପିଲା ପାଠ ପଢ଼ୁଛନ୍ତି ଏବଂ ହଜାର ହଜାର ପିଲା ଆଜି ସରକାରୀ ଚାକିରି ମଧ୍ୟ ପାଇଛନ୍ତି। ତ ସେଇ ଜାଗାରେ ଖାଲି ବାଣିକ ଲେଖା ହେଇଛି। ବାଣିକ ମାନେ ଏଇଟା ଗୋଟେ ବୃହତ ଅର୍ଗାନାଇଜେସନ୍, ବାଣିକର କିଏ ଗୋଟେ ତ ହେଇଥିବ। ଯଦି ବାଣିକର ସୁବ୍ରତ ଛାଟ ହେଇଥିବ, ସୁବ୍ରତ ଛାଟ ତା ଫୋନ୍ ନମ୍ବର ଲେଖା ହେବା କଥା, କି ମୋର କେଉଁ ଷ୍ଟାଫ୍ ହେଇଥାନ୍ତା ତା ନାଁ ଫୋନ୍ ନମ୍ବର ଲେଖା ହେବା କଥା। ସେମିତି କିଛି ଲେଖା ହେଇନି, ଖାଲି ବାଣିକ ଲେଖିକିରି ଛାଡ଼ି ଦେଇଛନ୍ତି। ଏଇଟା କି ଯେଉଁଟା ମୁଁ କହିବି ଏଇଟା ଗୋଟେ ମିଷ୍ଟେକ୍। ଏଇଟା ପୋଲିସ ଡିପାର୍ଟମେଣ୍ଟ କିମ୍ବା କ୍ରାଇମବ୍ରାଞ୍ଚ ଯିଏ ବି ଏ ଲିଷ୍ଟ ଦେଇଛନ୍ତି, ଏ ଲିଷ୍ଟରେ ଏଇଟା ଗୋଟେ ମାନେ ଗୋଟେ ଭ୍ରମିତ ସୃଷ୍ଟି କରୁଛି। ସେ ଲିଷ୍ଟକୁ ଧରିକିରି ପ୍ରଥମେ କ'ଣ ତାଙ୍କ ନାଁ ବିଭୂତି, ଯେ ଆମର ଗୋଟେ ଛାତ୍ର କଂଗ୍ରେସର ଜଣେ, ଗୋଟେ ପ୍ରେସମିଟ୍ କଲେ, ଯେଉଁଟାକି ମୁଁ ଏତେ ଗୁରୁତର ସହ ନେଲିନି। ମୁଁ କହିଲି ଠିକ୍ ଅଛି, ବିରୋଧୀ ଦଳ ସେମାନେ ତାଙ୍କ କାମ ହେଲା ବିରୋଧ କରିବା। ସେ ଗୋଟେ ତାଙ୍କର ପ୍ରେସମିଟ୍ କରି କହିଲେ, କ'ଣ କହିଲେ ଯେ ଏଇ ଯେଉଁ 114 ପିଲା ଭିତରେ 12 ଜଣ ଷ୍ଟୁଡେଣ୍ଟ ହେଉଛନ୍ତି ବାଣିକର ଷ୍ଟୁଡେଣ୍ଟ, ତାମାନେ ବାଣିକ କାହାର? ସୁବ୍ରତ ଛାଟୋଇର, ସୁବ୍ରତ ଛାଟୋଇ ବିଜେଡି ଲିଙ୍କ, ତ ସେଥିପାଇଁ ୟାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଠିକ୍ ଅଛି, 12 ଜଣ କହିଛନ୍ତି ବାଣିକ। What about 102 ପିଲା? ଆଉ 102 ପିଲା କ'ଣ କହିଛନ୍ତି? ସେମାନେ ବି ତ କହିଛନ୍ତି କେଉଁ ନା କେଉଁ କୋଚିଂ ସେଣ୍ଟରରେ ପଢ଼ୁଛନ୍ତି। ତା ବିଷୟରେ କିଏ ଆଲୋଚନା କଲେନି ନା ତ ଗଣମାଧ୍ୟମରେ ସେ ପ୍ରଶ୍ନ ବି ଆସିଲାନି। ଆଉ କିଛି ପିଲା ଡିନାଏଡ୍ ଲେଖିଛନ୍ତି। ଡିନାଏଡ୍ ମାନେ କ'ଣ? ସେମାନେ ଜବାବ ଦେଇନାହାନ୍ତି। ଯଦି ପୋଲିସ କଷ୍ଟଡିରେ ଅଛନ୍ତି ତ ପୋଲିସ ଯଦି ତାଙ୍କୁ ଜବାବ ମାଗିବ, ଜବାବ ଦେବେନି କେମିତି? ଏଠି ତ ମୋର ସନ୍ଦେହ ହେଉଛି, ଡିନାଏଡ୍ ମାନେ ଏମିତି କିଛି ନାଁ କହିଛନ୍ତି ଯେଉଁଟା ପୋଲିସ ଚାହୁଁନି ଦେଖିବା ପାଇଁ। ଏମିତି କିଛି ଶାସକ ଦଳ ଲୋକଙ୍କର ନାଁ ହୁଏତ ବାହାର ଥାଇପାରେ, ଯେଉଁଟାକି ଲୋକଲୋଚନକୁ ଆଣିବା ପାଇଁ ଚାହୁଁନାହାନ୍ତି। ଗୁଡ଼ିଏ ଦେଖନ୍ତୁ, ଡିନାଏଡ୍ ଡିନାଏଡ୍ ଲେଖା ହେଇଛି ସବୁ। ଡିନାଏଡ୍ ଡିନାଏଡ୍ କାହିଁକି? ଯଦି ସେ ପିଲାମାନଙ୍କୁ କିଏ ତ ଯୋଗାଯୋଗ କରିଥିବ କିମ୍ବା କେଉଁ ଗୋଟେ କୋଚିଂ ସେଣ୍ଟରରେ ପଢ଼ିଥିବେ କି କ'ଣ କରିଥିବେ। ତ ସେଥିପାଇଁ ମୁଁ ସ୍ପଷ୍ଟ ରୂପେ କହିବାକୁ ଚାହେଁ, ବାଣିକ ଏଠି କେବଳ ଆମେ 12 ବର୍ଷ ହେଲାଣି ପିଲାଙ୍କୁ ଶିକ୍ଷା ଯୋଗାଇ ଆସୁଛୁ, କେମିତି ସରକାରୀ ଚାକିରି କରିବେ ସେ ଦିଗରେ ଆମେ ପାଠ ପଢ଼ଉଛୁ। ବାଣିକର କୌଣସି ସମ୍ପୃକ୍ତି ନାହିଁ, କେବେ ବି ନଥିଲା କି ନାହିଁ, କାହିଁକିନା ଆମେ କ୍ୱାଲିଟି ଏଜୁକେସନରେ ବିଶ୍ୱାସ କରୁ। କିନ୍ତୁ ଦୁଃଖର କଥା, ଏଇ ଯେଉଁ ଗଣମାଧ୍ୟମରେ କିଛି ଦିନ ହେଲା ଚର୍ଚ୍ଚା ଚାଲିଛି, ଯେଉଁଟାକି ବିରୋଧୀ ଦଳ ହିସାବରେ କଂଗ୍ରେସ ତାର ଗୋଟେ କଥା ଉଠେଇଲା, ଠିକ୍ ଅଛି, ସେମାନେ ବିରୋଧୀ ଦଳ ଉଠେଇଲେ। 3 ଦିନ ତଳେ ଶାସକ ଦଳର ଯିଏ ଯୁବ ସଭାପତି, ସିଏ ମଧ୍ୟ ଗୋଟେ ପ୍ରେସ୍ ମିଟ୍ କରିକିରି କହିଲେ, ନାଇଁ, ବାଣିକର ପିଲା ଅଛନ୍ତି, 12 ଜଣଙ୍କ ନାଁ ବାହାରିଛି। ଆରେ, ସରକାର କେନ୍ଦ୍ରରେ ଆପଣଙ୍କର ଅଛି, ରାଜ୍ୟରେ ଆପଣଙ୍କର ସରକାର ଅଛି, କ୍ରାଇମବ୍ରାଞ୍ଚ ଆପଣଙ୍କର, ପୋଲିସ ଆପଣଙ୍କର, ଇଣ୍ଟେଲିଜେନ୍ସ ଆପଣଙ୍କର, ତଥ୍ୟ ନେଇକରି କୁହନ୍ତୁ। ଆଲିଗେସନ କାହିଁକି ଲଗେଇବେ? ଗୋଟେ ଆଲିଗେସନ ଲଗେଇବା ଦ୍ୱାରା କ'ଣ ହେଉଛି? ଯେଉଁଠି ହଜାର ହଜାର ଛାତ୍ରଛାତ୍ରୀ ଯେଉଁମାନେ ଦିନ ରାତି ପରିଶ୍ରମ କରିକିରି ନିଜ ବଳରେ ଚାକିରି କରିଛନ୍ତି, ଆଜି ସେମାନଙ୍କୁ ଅପମାନ ଫିଲ୍ କରୁଛନ୍ତି, ସେମାନଙ୍କୁ କଷ୍ଟ ଲାଗୁଛି। ମୋତେ ଗୁଡ଼ିଏ ଷ୍ଟୁଡେଣ୍ଟ ଫୋନ୍ କଲେ, ଆଜ୍ଞା, ଆମକୁ ଲୋକ ବି ସନ୍ଦେହ ନଜରରେ ଦେଖୁଛନ୍ତି। ତାଙ୍କ ବାପା ମା ମାନେ କେଉଁ ପରିସ୍ଥିତିରେ ପଇସା ଖର୍ଚ୍ଚ କରି ତାଙ୍କ ଛୁଆକୁ ପାଠ ପଢ଼େଇଛନ୍ତି, ମଣିଷ କରିଛନ୍ତି, ସରକାରୀ ଚାକିରି ସେମାନେ ପାଇଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଅପମାନ ସୂଚକ। କାହିଁକି ନା ଗଣମାଧ୍ୟମରେ ଚାଲିଛି ଯେ ବାଣିକର ସମ୍ପୃକ୍ତି, ବାଣିକର ମାଲିକ ଯେହେତୁ ଗୋଟେ ରାଜନୈତିକ ଦଳ ସାଙ୍ଗରେ ସଂଶ୍ଳିଷ୍ଟ, ସେଥିପାଇଁ ଆମେ ଟାଣିଦେବା, ଗୋଟେ ଅର୍ଗାନାଇଜେସନକୁ ଟାଣିବା।
ଆଜି ଏଇଠି ଆମର 300ରୁ ଉର୍ଦ୍ଧ୍ୱ ଶିକ୍ଷକ, ଅଣଶିକ୍ଷକ କାର୍ଯ୍ୟରତ, ସମସ୍ତେ ନିଜକୁ ଅପମାନ ବୋଧ କରୁଛନ୍ତି। 8-9 ହଜାର ପିଲା ପଢ଼ୁଛନ୍ତି ବାଣିକର ସମସ୍ତ ସେଣ୍ଟରରେ, ସମସ୍ତଙ୍କୁ ଆଜି ଅପମାନ ଫିଲ୍ ହେଉଛି। କେବଳ ଏଇ ଯେଉଁ ଗୋଟେ ମିଡ଼ିଆ ଟ୍ରାଏଲ୍ ଚାଲିଛି, ଯଦି ଦୋଷୀ ବାଣିକର ଯଦି କିଏ ବି ସଂଶ୍ଳିଷ୍ଟ ଅଛି, ତାର ନାଁ, ଫୋନ୍ ନମ୍ବର ଆଗ ଦିଅନ୍ତୁ ପୋଲିସ। ଯଦି ସୁବ୍ରତ ଛାଟୋଇ ସେଥିରେ ଦୋଷ କରିଛି କି ସୁବ୍ରତ ଛାଟୋଇ ଯଦି କୋଉଠି କେଳେଙ୍କାରୀରେ ଲିପ୍ତ ଅଛି, ପ୍ରମାଣ ଦେଖାନ୍ତୁ। କାହାର ତ ହ୍ୱାଟ୍ସଆପ୍ରେ ଥିବ, କାହାର ଗୋଟେ ଫୋନ୍ରେ ମୁଁ ରିସିଭ୍ କଲ୍, ଡାଏଲ୍ କଲ୍ କିଛି ବି ତ ଥିବ, ପ୍ରମାଣ ଦେଖାନ୍ତୁ। ମୁଁ ବାନ୍ଧିବା ପାଇଁ, ବନ୍ଧା ହେବା ପାଇଁ ମଧ୍ୟ ପ୍ରସ୍ତୁତ। ଯଦି ସୁବ୍ରତ ଛାଟୋଇ ଦୋଷ କରିଛି, ମୋତେ ବାନ୍ଧ, ବାନ୍ଧିକିରି ନିଅ, ଜେରା କର, କାଢ଼ ପ୍ରମାଣ। ଏ ଗୋଟେ ଯେଉଁ ମିଡ଼ିଆ ଟ୍ରାଏଲ୍ କିଛି ଦିନ ହେଲା ଚାଲିଛି, ଏଇଟା ଆମ ସମସ୍ତଙ୍କୁ ଗୋଟେ ଅପମାନ କରୁଛି। ଆଉ ଗୋଟେ ଓଡ଼ିଶାର ଗୋଟେ ବୃହତ ବ୍ରାଣ୍ଡ ବାଣୀ, ଗୋଟେ ଓଡ଼ିଶାର ଏଜୁକେସନରେ ସର୍ବବୃହତ ବ୍ରାଣ୍ଡ। ଆଉ ଏ ବ୍ରାଣ୍ଡଟାକୁ ଆମେ କେତେ ପରିଶ୍ରମ କରିକିରି ଛିଡ଼ା କରେଇଛୁ, ଆଜି ସେ ବ୍ରାଣ୍ଡକୁ ଗୋଟେ ଦଳି ଚକଟି ନଷ୍ଟ କରିବା ପାଇଁ ଗୋଟେ ହୀନ ଚେଷ୍ଟା ଚାଲିଛି। ଦୟା କରିକିରି ମୋର ସମସ୍ତ ରାଜନୈତିକ ଦଳଙ୍କୁ ଗୋଟେ ଅନୁରୋଧ, ରାଜନୀତି ରାଜନୀତି ଜାଗାରେ କରାଯାଉ, ଶିକ୍ଷା ଅନୁଷ୍ଠାନରେ ରାଜନୀତି ନ ହଉ, ପିଲାଙ୍କର, ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇକି ରାଜନୀତି କରା ନଯାଉ। ଏଥିରେ ଅଭିଭାବକ, ଛାତ୍ରଛାତ୍ରୀ, ବାଣିକର ସମସ୍ତ କର୍ମଚାରୀ, ଶିକ୍ଷକ ଯେଉଁମାନେ ଏତେ ପରିଶ୍ରମ କରୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଅପମାନ ବୋଧ କରୁଛନ୍ତି। ଯଦି କ୍ରାଇମବ୍ରାଞ୍ଚର ତଦନ୍ତ ଆଜି ଆସିଛନ୍ତି, ମୁଁ ଶୁଣିବାକୁ ପାଇଲି, ମୁଁ ଯାଇଥିଲି ସତ୍ୟବାଦୀରେ ଗୋଟେ କାର୍ଯ୍ୟକ୍ରମରେ, ସେଠୁ ମୁଁ ପୁରୀ ପଳେଇଥିଲି। ମୁଁ ଯେମିତି ଶୁଣିଲି ଯେ କ୍ରାଇମବ୍ରାଞ୍ଚ ଆସିଛନ୍ତି, ମୁଁ ଦୌଡ଼ିକିରି ଆସିଲି, ସେଠୁ ଦୌଡ଼ିକିରି ଆସିଲି। ଆପଣମାନଙ୍କୁ ବି ଏଠି ବିବୃତ୍ତି ଦେଉଛି, ମୁଁ ଅଫିସରମାନଙ୍କ ସାଙ୍ଗେ ବି କଥା ହେବି ଯେ କ'ଣ ତାଙ୍କର ବାଣିକ ଅଫିସରେ ତଥ୍ୟ ତାଙ୍କୁ ଆବଶ୍ୟକ ଅଛି। 114 ପିଲା ତ ଆପଣଙ୍କ କଷ୍ଟଡିରେ ଅଛନ୍ତି, ଆପଣ ସେମାନଙ୍କୁ ପଚାରନ୍ତୁ, ତାଙ୍କରି ପାଖରେ ପ୍ରମାଣ ବାହାରିବ। ସେମାନେ ନାଁ କୁହନ୍ତୁ, ଫୋନ୍ ନମ୍ବର କୁହନ୍ତୁ, କିଏ ସେଥିରେ ତାଙ୍କୁ ସଂଶ୍ଳିଷ୍ଟ ଅଛି, କିଏ ସେମାନଙ୍କୁ ପ୍ରରୋଚନା ଦେଇଥିଲା ନିରୀହ ଛାତ୍ରଛାତ୍ରୀଙ୍କୁ ଯେ ପଇସା ଦେଲେ ଚାକିରି ହେବ, ସେଠି ସେମାନଙ୍କୁ ବାହାର କରାନ୍ତୁ। ତାପରେ ମୁଁ ଭାବୁନି ଯେ ଖାଲି କେତେଟା ଯେଉଁ ତଳ ଲେଭେଲର ଦଲାଲ। ଆଜ୍ଞା, ଗୋଟେ ପରୀକ୍ଷାକୁ ଯଦି ସରକାରୀ ଚାକିରି ପାଇବା ପାଇଁ ହେଲେ ଗୋଟେ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼େ। ତାପରେ ପୋଲିସ ଏସ୍ଆଇ କଥା ଯଦି କହିବା, ସେଥିରେ ଗୋଟେ ଫିଜିକାଲ ଟେଷ୍ଟ ଅଛି, ମୌଖିକ ପରୀକ୍ଷା ମଧ୍ୟ ଦେବାକୁ ପଡ଼େ। ଖାଲି ଯେ କୋଶ୍ଚିନ୍ ପେପର ନେଇ ଘୋଷି ଦେଇକରି ଲେଖିଦେଲେ ଯେ ଜଣେ ସରକାରୀ ଚାକିରି ପାଇବ ତା ନୁହେଁ। ଯଦି ଏଠି କୁହାଯାଉଛି ଯେ 25 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହେଇଥିଲା, ପିଲାମାନଙ୍କୁ ନିଆଯାଉଥିଲା ଆନ୍ଧ୍ର, ସେମାନଙ୍କୁ ତାଙ୍କୁ ଆନ୍ସର ଘୋଷେଇଥାନ୍ତେ, ଆନ୍ସର ଘୋଷିକି ଆସିଲା ପରେ ସେମାନେ ହୁଏତ ରିଟେନ୍ ପରୀକ୍ଷା ସେମାନେ କ୍ୱାଲିଫାଇ କରିଦେଇଥାନ୍ତେ। What about physical? ଫିଜିକାଲରେ ସେମାନଙ୍କର କିଏ କରିଥାନ୍ତା? ତାମାନେ ଫିଜିକାଲ କରିବା ପାଇଁ ବି କିଛି ଲୋକ ସଂଶ୍ଳିଷ୍ଟ ଅଛନ୍ତି। ସେ ଯେଉଁ ବଡ଼ ମାଛମାନଙ୍କୁ ଟିକେ ଆପଣମାନେ ବି ଧରନ୍ତୁ, ଆପଣମାନେ ଖୋଜନ୍ତୁ। ଖାଲି ଦଲାଲ କିଛି ଜଣଙ୍କର ନାଁ, ଫୋନ୍ ନମ୍ବର ତ ଯାହାର ଦିଆହେଇଛି, କାହିଁ 5 ଜଣ ଏପର୍ଯ୍ୟନ୍ତ ଆରେଷ୍ଟ ହେଇଛନ୍ତି, ଆ ଭିତରେ ତ ବହୁ ଜଣଙ୍କର ନାଁ, ଫୋନ୍ ନମ୍ବର ଅଛି। ତା ଛଡ଼ା ବିଭିନ୍ନ କୋଚିଂ ସେଣ୍ଟର ନାଁ ବି ଅଛି। ଖାଲି ତ ବାଣୀ କହିନାହାନ୍ତି, ଅଲଗା ଅଲଗା, ମୁଁ ନାଁ ନେଉନି, ଆପଣଙ୍କ ପାଖରେ ଲିଷ୍ଟ ଅଛି, ଦେଖିଦେବେ କେତେ କୋଚିଂ ସେଣ୍ଟରରେ ପିଲା ପଢ଼ିଛନ୍ତି। ଆପଣମାନେ ସେ କୋଚିଂ ସେଣ୍ଟର ନାଁ ତ କେବେ ଉଠାଉନାହାନ୍ତି। ପିଲା ୟୁଟ୍ୟୁବରେ ବି ପାଠ ପଢ଼ିଛନ୍ତି, ଅନଲାଇନରେ ବି ପଢ଼ିଛନ୍ତି, ସେମାନଙ୍କର ତ କିଛି ଦୋଷ ନାହିଁ। ଆଉ ବାଣିକରେ ଯଦି କିଛି ପିଲା ପଢ଼ିଦେଲେ, ଏଇଟା ବାଣିକର ଦୋଷ ହେଇଗଲା, ବାଣିକ ଏଥିରେ ସଂଶ୍ଳିଷ୍ଟ ହେଇଗଲା। ମୁଁ କହି ରଖିବାକୁ ଚାହେଁ, 12 ଜଣ ପିଲା କହିଛନ୍ତି ବାଣିକରେ ସେମାନେ ପଢ଼ୁଛନ୍ତି। ଆମେ ତାକୁ ଯାଞ୍ଚ ବି କଲୁ, ଆମ ଡେଟାବେସ୍ରେ ଆମେ ଯାଞ୍ଚ କଲୁ। ତା ଭିତରୁ 6 ଜଣ ଷ୍ଟୁଡେଣ୍ଟ ଯେଉଁମାନେ ଆମ ପାଖରେ କୋଚିଂ ନେଇଛନ୍ତି ବୋଲିକି ଆମ ଡେଟାବେସ୍ରେ ବାହାରିଲା 6 ଜଣ। ତା ଭିତରୁ 2021ରେ ଜଣେ, 2022ରେ 4 ଜଣ, ଆଉ ଜଣେ 2021ରେ।
ଏଇ 6 ଜଣ ବାହାରିଛି।
6 ଜଣଙ୍କର ଲିଷ୍ଟ ବି ଏଇଠି ମୁଁ ଦେଖାଉଛି ଆପଣଙ୍କୁ। 2021-22ରେ ଏମାନେ ଏଇଠି କୋଚିଂ ନେଇଥିଲେ। 2021-22 ଯାଇକି 2025 ମସିହା ହେଲାଣି। ହଜାର ହଜାର ପିଲା ପ୍ରତିବର୍ଷ ବାଣିକରେ ପଢ଼ୁଛନ୍ତି। ସିଏ ଏଠୁ ପଢ଼ି ସାରିଲା ପରେ ଯଦି କ'ଣ କରିବେ, ତା ପାଇଁ ଯଦି ଅର୍ଗାନାଇଜେସନ୍ ରେସ୍ପନ୍ସିବୁଲ୍, ତାହେଲେ ତ ସେ କେଉଁ କଲେଜରେ ବି ପଢ଼ିଥିବେ, କେଉଁ ସ୍କୁଲରେ ବି ପଢ଼ିଥିବେ, ତାହେଲେ ସମସ୍ତଙ୍କୁ ତାହେଲେ ଡକାଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ। ଏ ଯେଉଁ ମିଡ଼ିଆ ଟ୍ରାଏଲ୍ ଚାଲିଛି, କେବଳ ମୋର ଗୋଟେ ରାଜନୈତିକ ସଂଶ୍ଳିଷ୍ଟ ଯୋଗୁରୁ ମୋତେ ଶାସକ ଦଳବାଲା ଟାର୍ଗେଟ କରିକିରି ଚାଲିଛନ୍ତି। ଖାଲି ଏବେ ନୁହେଁ, ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ମଧ୍ୟ ମୋତେ ଟାର୍ଗେଟ କରାଯାଇଥିଲା। ଏଇ କେନ୍ଦ୍ର ସରକାର ଯେଉଁମାନେ ଅଛନ୍ତି, ସେତେବେଳେ ଜିଏସଟି ରେଡ୍ କରେଇଥିଲେ, ଆପଣ ଗଣମାଧ୍ୟମ ସମସ୍ତେ ଦେଖେଇଥିଲେ ବାଣିକ ରେଡ୍। ଠିକ୍ ଇଲେକ୍ସନର ପୂର୍ବରୁ ଏପ୍ରିଲ 1 ତାରିଖରେ ମୋର ଇନକମ୍ ଟ୍ୟାକ୍ସ ରେଡ୍ କରିଥିଲା, ଆସିକିରି ରେଡ୍ କରିଥିଲେ। କିଛି ନାହିଁ, ରେଡ୍ କରିକି ଗଲେ, ଯାହା କାଗଜପତ୍ର ଦରକାର ଆମେ ତାଙ୍କୁ ଦେଲୁ। ଏବେ ମଧ୍ୟ କ୍ରାଇମବ୍ରାଞ୍ଚ ଆସିଛନ୍ତି, ଯାହା ମାଗିବେ ଆମେ ଦବୁ। ଆମର ଏଜୁକେସନ୍ ସଂସ୍ଥା ଏଇଟା କ୍ରିଷ୍ଟାଲ କ୍ଲିଅର, ଏଥିରେ କିଛି ଦୋ ନମ୍ବରୀ ଚାଲେନି। ପିଲା ପଇସା ଦିଅନ୍ତି, ପିଲା ପାଠ ପଢ଼ନ୍ତି ଆଉ କ୍ୱାଲିଟି ଏଜୁକେସନ୍ ଦଉ। ମୁଁ ଦେଖୁଥିଲି ଯେ ବିଜେପିର ଯୁବ ସଭାପତି ଯେଉଁ କହୁଥିଲେ, ଏତେ ଫଟୋ ବାହାରୁଛି ବାଣିକର, କେମିତି ଏତେ ପିଲା ପାଉଛନ୍ତି? ଆଉ ଯେଉଁ ସଂସ୍ଥାରେ ବର୍ଷକୁ 8-10 ହଜାର ପିଲା ପାଠ ପଢ଼ିବେ, ସେଥିରୁ ତ 1000 2000 ପିଲା ଚାକିରି ପାଇବେ। କାହିଁକି ଆମ ପାଖରେ ପଢ଼ୁଛନ୍ତି? କାହିଁକିନା ଆମର ଟୋଟାଲ ଅଲ୍ ଓଡ଼ିଶାରେ ଆମର 8ଟି ସେଣ୍ଟର ଅଛି।
କଲିକତାରେ ମଧ୍ୟ ଆମ ସେଣ୍ଟର ଅଛି। ତାପରେ ଆଉ ଗୋଟେ କଥା ମୁଁ ସ୍ପଷ୍ଟୀକରଣ ଦେବାକୁ ଚାହେଁ। ଆଜି ପର୍ଯ୍ୟନ୍ତ ମୁଁ ଡାଟା କାଢ଼ିଛି ଯେ ଖାଲି ତ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପିଲା ଚାକିରି ପାଉନାହାନ୍ତି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଚାକିରି ପାଉଛନ୍ତି। 2013 ମସିହାରୁ ଆମର ଯେଉଁ ରେଜଲ୍ଟ ଆମେ କାଢ଼ିଛୁ, ମୁଁ ନ୍ୟାସନାଲ ଲେଭେଲରେ 3105 ପିଲା, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ 3105 ପିଲା ଆଜି ପର୍ଯ୍ୟନ୍ତ ଆମର ପାଇଛନ୍ତି। କେଉଁଥିରେ? IBPS PO, IBPS clerk, IBPS specialist officer, ସେମିତି SBIର ପାଇଛନ୍ତି, ରିଜର୍ଭ ବ୍ୟାଙ୍କରେ ପାଇଛନ୍ତି, SSC CGLରେ, ରେଲୱେରେ, ସବୁ ପରୀକ୍ଷାରେ ଆମ ପିଲା ପାଉଛନ୍ତି। ତାମାନେ କ'ଣ ମୁଁ ଯାଇକିରି ନ୍ୟାସନାଲ ଏକ୍ଜାମକୁ ଯାଇକିରି ମୁଁ ସେଠି ଯାଇକିରି ଧରୁଥିଲି, ମୁଁ ସ୍ପନ୍ସର କରୁଥିଲି ସେଠି ଯାଇକିରି? କେନ୍ଦ୍ରରେ ତ ନରେନ୍ଦ୍ର ମୋଦି ସରକାର ଅଛି 2014ରୁ, ମୋର ରେଜଲ୍ଟ ଏଠି 2013ରୁ ବାହାରିଛି। ତ ସବୁ ବର୍ଷ ତାମାନେ ମୁଁ ଯାଇକି ସେଠି ଧରୁଥିଲି। ଓଡ଼ିଶାରେ ସେମିତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ 2812 ପିଲା ଆଜି ପର୍ଯ୍ୟନ୍ତ ସିଲେକ୍ଟ ହେଇଛନ୍ତି ବିଭିନ୍ନ ପରୀକ୍ଷାରେ। ତାମାନେ ଆମେ ଯାଇକି ସବୁ ଏଇ କାରବାର କରୁଥିଲୁ? ଯଦି ଏଇ କାରବାର କରୁଥାନ୍ତି, ମୋର ଏଡ଼େ ବଡ଼ ବିଲ୍ଡିଂ ନେବା କ'ଣ ଦରକାର? ମୁଁ ଏତେ ସେଣ୍ଟର କାହିଁକି ଖୋଲିବା ଦରକାର? ମୁଁ ତ ଗୋଟେ ଛୋଟିଆ ଅଫିସ୍ କରିକି ମୁଁ ମୋର ଦଲାଲ ନେଟୱାର୍କ ଲଗେଇକିରି ମୁଁ ଧନ୍ଦା ଚଲେଇଥାନ୍ତି। ଏସବୁ ଭିତ୍ତିହୀନ। ଦୁଃଖ ଲାଗୁଛି ଯେ ଆମ ରାଜ୍ୟର ଗୋଟାଏ ପ୍ରତିଷ୍ଠିତ ସଂସ୍ଥା ବାଣିକୁ ବଦନାମ କରାଯାଉଛି, ଆଉ ଗୋଟେ ମିଛ ସତରେ ଗୋଟେ ମିଡ଼ିଆ ଟ୍ରାଏଲ୍ ଚାଲୁଛି ଯେ ମିଡ଼ିଆରେ ଏମିତି ବାଗରେ କରିଦିଅ ଯେମିତି ବାଣିକ ଦୋଷୀ, ବାଣିକର ମାଲିକ ସୁବ୍ରତ ଛାଟୋଇ ଗୋଟେ ଦୋଷୀ, ଗୋଟେ ଚୋର ବୋଲି ଆଖ୍ୟା ଦେଇସାରିଲେଣି। ମୋ ଶିକ୍ଷକ, ମୋର ଷ୍ଟାଫ୍, ମୋର ଷ୍ଟୁଡେଣ୍ଟ, ବିଶେଷ କରି ଯେଉଁମାନେ ଚାକିରି ପାଇଛନ୍ତି, ଆଜି ଓଡ଼ିଶାର ଯେକୌଣସି ଅଫିସ ଦେଖନ୍ତୁ, କିଏ BDO ଅଛି, କିଏ ତହସିଲଦାର ଅଛି, କିଏ କ୍ଲର୍କ ଅଛି, ASO ଅଛି, ବିଭିନ୍ନ ଯେକୌଣସି ଅଫିସରେ ଆପଣ ଦେଖିବେ ବାଣିକର ଯେମିତି ହେଲେ ଷ୍ଟୁଡେଣ୍ଟ ଥିବେ। କାହିଁକିନା ବିଗତ 12 ବର୍ଷ ହେଲାଣି ଆମ ପାଖରୁ ପିଲା ସିଲେକ୍ସନ ହେଇକି ଚାକିରି କରୁଛନ୍ତି। ସମସ୍ତଙ୍କୁ ଆଜି ଅପମାନ ଫିଲ୍ ହେଉଛି କେବଳ ଏଇ ଯେଉଁ ଗଣମାଧ୍ୟମରେ ଟ୍ରାଏଲ୍ ଚାଲିଛି, ମିଡ଼ିଆ ଟ୍ରାଏଲ୍ ଚାଲିଛି। ଜଣେ ଗୋଟେ ବିଧାୟକ କିଛି ଦିନ ତଳେ ସିଏ ମଧ୍ୟ ବିବୃତ୍ତି ଦେଲେ, ପାତାଳରେ ଖୋଜିଥିଲେ ଲୁଚିଥିଲେ ବି ଧରା ହେବେ। ପାତାଳ କାହିଁ? ମୁଁ ତ ଏଇଠି ଭୁବନେଶ୍ୱର ଅଛି, ମୋ ଘର ଏଇଠି, ମୁଁ ଏଇଠି ଅଛି, ଡେଲି ଆସୁଛି, ଅଫିସ ଯାଉଛି, କାମ କରୁଛି। ଲୁଚିବୁ କାହିଁକି? ଚୋରି କରିଥିଲେ ଲୁଚିଥାନ୍ତୁ, ମୁଁ ଲୁଚିନି। ମୁଁ ଏବେ ମଧ୍ୟ କହୁଛି, ଯଦି ସୁବ୍ରତ ଛାଟୋଇର କୋଉଠି ସମ୍ପୃକ୍ତି ଅଛି ପ୍ରମାଣ ଦେଖାଅ, ବାନ୍ଧ ମତେ, ଗିରଫ କର, ଗିରଫ କରିକିରି ପ୍ରମାଣିତ କର କୋର୍ଟରେ ଯେ ସୁବ୍ରତ ଛାଟୋଇ ଗୋଟେ ଚୋର ବୋଲିକିରି। ଅଯଥା ଏ ବିବୃତ୍ତି ଦେଇକିରି ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ।
ଓକେ ଆଜ୍ଞା, ଲାଷ୍ଟ କ୍ୱେଶ୍ଚିନ୍, ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରି ଏଭଳି ଗୋଟେ ଷଡ଼ଯନ୍ତ୍ର ଶିକାର ହେଇଛନ୍ତି କି ଆପଣ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଁ ସବୁ କଥା କହିଲି ତ ରାଜନୈତିକ ଉଦ୍ଦେଶ୍ୟ ରଖିକି ହିଁ ଗୋଟେ ମୋତେ ଟାର୍ଗେଟ କରାଯାଉଛି, ସୁବ୍ରତ ଛାଟୋଇକୁ ଟାର୍ଗେଟ କରାଯାଉଛି କେବଳ ରାଜନୈତିକ ଉଦ୍ଦେଶ୍ୟ ରଖିକିରି।
କିଏ କରୁଛି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ?
ଯିଏ ଶାସକ ଦଳରେ ଅଛନ୍ତି, ନିଜର ଅପାରଗତା ଲୁଚେଇବା ପାଇଁ ସେମାନେ ତ କାହା ମୁଣ୍ଡରେ ଗୋଟେ ଦୋଷ ଦେବେ।
ଓକେ।
ଯେମିତି କେନ୍ଦ୍ରରେ ନରେନ୍ଦ୍ର ମୋଦି ଆଜି ପର୍ଯ୍ୟନ୍ତ ଯାହା ହେଲା ନେହେରୁର ଦୋଷ, କଂଗ୍ରେସର ଦୋଷ, ଆମ ରାଜ୍ୟରେ ବି ସେୟା ଚାଲିଛି, ଯାହା ହେଲା ନବୀନ ପଟ୍ଟନାୟକର ଦୋଷ। କିନ୍ତୁ ଶିକ୍ଷା ଅନୁଷ୍ଠାନ ଭିତରେ ମୁଁ ରାଜନୈତିକ କଥା କହିବା ପାଇଁ ଚାହୁଁନଥିଲି କେବଳ, କିନ୍ତୁ ଏଇଟା ଗୋଟେ ରାଜନୈତିକ ମାନେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଯୋଉ ଟାର୍ଗେଟ କରାଯାଉଛି, ଗୋଟେ ଓଡ଼ିଶାର ଗୋଟେ ବଡ଼ ବ୍ରାଣ୍ଡକୁ ନଷ୍ଟ କରିବା ପାଇଁ ମାନେ ଯୋଉ ବସିଛନ୍ତି, ସେଥିପାଇଁ କଷ୍ଟ ହେଉଛି।
ଆଜି କ୍ରାଇମବ୍ରାଞ୍ଚ କହିଲା ଯେ ସିଧାସଳଖ ଭାବେ ଗଣମାଧ୍ୟମ ଆଗରେ ମଧ୍ୟ କହୁଛି ଯେ ବାଣିକର ସ୍ପନ୍ସରସିପ୍ ଦିଆଯାଇଛି, ଅର୍ଥାତ୍ ଯେଉଁମାନେ ଦଲାଲ ଆପଣଙ୍କର ନେକ୍ସସ୍ ଅଛି ଏବଂ ଶଙ୍କର ପୃଷ୍ଟିଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ?
ଆଜ୍ଞା, ଶଙ୍କର ପୃଷ୍ଟି କିଏ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ମୁଁ ଗଣମାଧ୍ୟମରେ ତାଙ୍କ ନାଁ ଶୁଣିଲି। ତ ଯଦି ବାଣିକର ସ୍ପନ୍ସରସିପ୍ ଅଛି କିମ୍ବା କାହା ସାଙ୍ଗେ ଲିଙ୍କ ଅଛି, ପ୍ରମାଣ ଦିଅନ୍ତୁ, ଆପଣ ପ୍ରମାଣିତ କରନ୍ତୁ। ମୁଁ କହିଲି ନା, କାହାର ତ ହ୍ୱାଟ୍ସଆପ୍ରେ ଗୋଟେ ଥିବ, କିଛି ବାହାରିବ କି କାହାର ଫୋନରେ ଡାଏଲ୍ କଲ୍, ରିସିଭ୍ କଲ୍, କେଉଁଠି କଲ୍ ରେକର୍ଡ଼ିଂ, ଯଦି ଟ୍ରାଞ୍ଜାକ୍ସନ୍ ହେଇଥିବ କେଉଁଠି କ'ଣ ଗୋଟେ କିଛି ତ ଗୋଟେ ପ୍ରମାଣ ଥିବ। ଯେଉଁ ଛୁଆମାନେ ଦେଇଛନ୍ତି ପଇସା, ସେମାନଙ୍କୁ ଯିଏ ଯୋଗାଯୋଗ କରିଥିଲେ, ଯେମିତି ତାଙ୍କ ନାଁ ଫୋନ୍ ନମ୍ବର କହିଛନ୍ତି, ସେମିତି କେଉଁ ଦଲାଲ ଯିଏ ବି ହଉ, କିଏ ଜଣେ କହିଦଉ ଯେ ନାଁ ଫୋନ୍ ନମ୍ବର କି କିଛି ବି ଲିଙ୍କ ମୋତେ ଦେଖେଇ ଦଉ। ମୁଁ କହୁଛି ବା, ମୋତେ ପ୍ରମାଣ ଦେଖାନ୍ତୁ ଆଉ ବାନ୍ଧନ୍ତୁ ମୋତେ। ମୁଁ ଏଇଠି ବସିଛି, ମୁଁ ରେଡ଼ି ଅଛି ଯିବା ପାଇଁ।
ଆପଣ କହୁଛନ୍ତି ଯେ ବିନା ପ୍ରମାଣରେ କ୍ରାଇମବ୍ରାଞ୍ଚ ଆପଣଙ୍କର ପ୍ରିମିସେସ୍ ଭିତରକୁ ପଶି ଆସିଛି ଆଉ ଯାଞ୍ଚ କରୁଛି?
ଯାହା ମୁଁ ଏଠି ଆସିବା ପୂର୍ବରୁ ମୋର ଷ୍ଟାଫ୍ ମାନେ କହିଲେ, କ୍ରାଇମବ୍ରାଞ୍ଚକୁ ସେମାନେ ପଚାରିଲେ, ଆଜ୍ଞା କ'ଣ ବିଷୟ? ନା, ଯେହେତୁ ଗଣମାଧ୍ୟମରେ ଜୋରସୋର ଚର୍ଚ୍ଚା ଚାଲିଛି, ଆମେ ସେଥିପାଇଁ ଆସିଛୁ ଚେକ୍ କରିବା ପାଇଁ ଯେ ବାଣିକ 114 ପିଲା ତ ପୋଲିସ କଷ୍ଟଡିରେ ଅଛନ୍ତି, ଉତ୍ତର ତାଙ୍କ ପାଖରେ, ତ ବାଣିକରେ କ'ଣ ମିଳିବ, କ'ଣ ପାଇଁ ଆସିଛନ୍ତି ମୁଁ ଜାଣିନି। ସେମାନେ କହିଲେ ଆମକୁ ଡେଟା ଦିଅ, ତମର କେତେ ପିଲା, ତମର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଡିଟେଲ୍ ଦିଅ। ଯାହା ମାଗିଲେ ସବୁ ଦିଆହେଇଛି। ସମ୍ପୂର୍ଣ୍ଣ ସହଯୋଗ କରିବୁ କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ମୋତେ ଯେତେବେଳେ ଡାକିବେ କ୍ରାଇମବ୍ରାଞ୍ଚ, ମୋତେ ଯୋଉଠି ଡାକିବେ ମୁଁ ଯାଇକି ଉପସ୍ଥିତ ହେବି। କାଲି CBI ଆସିକି ଯଦି ତଦନ୍ତ କରିବ, ଯୋଉଠି ଡାକିବେ ମୁଁ ସେଠି ଯାଇକି ସହଯୋଗ କରିବି। କାହିଁକି ନା ମୁଁ ନିର୍ଦ୍ଦୋଷ, ମୋର କୌଣସି ଦୋଷ ନାହିଁ, ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ।
ଆଜ୍ଞା, ଆପଣ ଯୋଉ 6 ଜଣଙ୍କ ତାଲିକା ଦେଲେ, ସେଇ 6 ଜଣଙ୍କ ସ୍ପନ୍ସର କଥା କିଛି?
ଏଇ 12 ଜଣ ଆପଣଙ୍କ ନିକଟରେ ପଢୁନଥିଲେ?
ଯେଉଁ 6 ଜଣଙ୍କୁ ଆପଣ ତାଲିକା ଦେଲେ, ପୂର୍ବରୁ ପଢ଼ୁଥିଲେ, ତାଙ୍କୁ ନେଇ ଯେଉଁ ସେମାନେ କହିଛନ୍ତି ଆମେ ବାଣିକରୁ ପଢ଼ୁଥିଲେ, SI ପାଇଁ କିଛି ଯେଉଁ ଡିଲ୍ କଥା କୁହାଯାଉଛି ହେଇଥିଲା କି?
ଆଜ୍ଞା, ସେମାନେ ମୁଁ ଯେଉଁଟା କହିଲି 2021 2022 ମସିହାରେ ପଢ଼ୁଥିଲେ। ସ୍ପନ୍ସର କ'ଣ? ସେମାନେ ଆମକୁ ଫିସ୍ ଦେଲେ, ଆମେ ତାଙ୍କୁ ପାଠ ପଢ଼େଇଲୁ। ସ୍ପନ୍ସର କ'ଣ? ସ୍ପନ୍ସର ମାନେଟା କ'ଣ ମୋତେ ଟିକେ ବୁଝାନ୍ତୁ ଯେ ସ୍ପନ୍ସର ମାନେ କ'ଣ? ସେ ପଇସା ଦେଲେ, ଆମେ ତାଙ୍କୁ ପଢ଼େଇଲୁ, ସେମାନେ 21-22 ମସିହାରେ ଯାଇଛନ୍ତି।
ସେ ପିଲାମାନେ କ'ଣ ପଢୁଥିଲେ, କ'ଣ ପ୍ରିପେୟାର ହଉଥିଲେ?
ଏଇଠି ସ୍ପନ୍ସର ମାନେ 25 ଲକ୍ଷ ଟଙ୍କାରେ ଯେଉଁ ଚାକିରି ଡିଲ୍ ହେଉଥିଲା, ଆପଣଙ୍କ ଭାଗିଦାରୀ ଅଛି, ଯାହା କ୍ରାଇମବ୍ରାଞ୍ଚ ସିଧାସଳଖ ଗଣମାଧ୍ୟମ ଆଗରେ ମଧ୍ୟ କହୁଛନ୍ତି। ସ୍ପନ୍ସରର ମାନେଟା ସେଇଆ, ଆପଣଙ୍କର ସତରେ ଭାଗିଦାରୀ ଅଛି?
ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ମୁଁ ବାଣିକ କିମ୍ବା ବାଣିକର କୌଣସି ଷ୍ଟାଫଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ଆମେ କେବଳ ପାଠ ପଢ଼ାଉ ପିଲାଙ୍କୁ, ଫିସ୍ ନେଉ, ପାଠ ପଢ଼ାଉ, ସେମାନଙ୍କୁ ପ୍ରିପେୟାର କରାଉ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ କ୍ରାକ୍ କରିବା ପାଇଁ। କୌଣସି ପ୍ରକାର ଆମର ଲିଙ୍କ ନାହିଁ। ଯଦି କ୍ରାଇମବ୍ରାଞ୍ଚ ଏକଥା କହୁଛି, ଟିକେ ପ୍ରମାଣ ଦେଖାନ୍ତୁ। କିଛି ତ ଗୋଟେ ପ୍ରମାଣ ଥିବ ଯେ ଆମର କୋଉଟା ଲିଙ୍କ ଅଛି।
ଆଜ୍ଞା, ଏଇଟା କ'ଣ ଆକ୍ରୋଶମୂଳକ? ଏଇଟା କ'ଣ ଆକ୍ରୋଶମୂଳକ ଭାବେ ହେଉଛି?
ଆଉ କ'ଣ କହିବା? ନିଶ୍ଚିନ୍ତ ଭାବରେ ଗୋଟେ ଦୋଷ ଲୁଚେଇବା ପାଇଁ ଆଉ ଜଣକୁ ଦୋଷ ଦେଇଦେଲେ ଦୋଷ ଲୁଚିଯାଏ। ତ ସେଥିପାଇଁ ମୁଁ ତ ସେଇଟା କହୁଛି, 114 ପିଲା ଭିତରୁ 12 ଜଣ ବାଣିକର ନାଁ କହିଲେ, ଆଉ 102 ପିଲା କ'ଣ କହିଲେ ସେ କଥା କାହିଁ କହୁନାହାନ୍ତି?
ଯେ କାହିଁକି ସେମାନଙ୍କର ନାଁ, ତାଙ୍କ ଇନଷ୍ଟିଚ୍ୟୁଟ ନାଁ କାହିଁକି ଆସୁନି?
ୟା ଭିତରେ ଦେଖନ୍ତୁ ଆପଣ ଲିଷ୍ଟରେ,
ଆପଣଙ୍କ ଇନଷ୍ଟିଚ୍ୟୁଟ ନାଁ କାହିଁକି ଆସୁଛି? କ୍ରାଇମବ୍ରାଞ୍ଚ କାହିଁକି ଏଠିକି ଆସିଛି?
ଏଇ ଯୋଉ ଲିଷ୍ଟରେ ବିଭିନ୍ନ ଇନଷ୍ଟିଚ୍ୟୁଟର ନାଁ ଲେଖାଯାଇଛି, କିନ୍ତୁ କାହା ପାଖକୁ କ୍ରାଇମବ୍ରାଞ୍ଚ ଯାଇନି ନା ଗଣମାଧ୍ୟମରେ।
କ୍ରାଇମବ୍ରାଞ୍ଚ କାହିଁକି ଆପଣଙ୍କ ଇନଷ୍ଟିଚ୍ୟୁଟ ନାଁରେ କିଛି ପ୍ରମାଣ ମିଳିଛି, ସେଥିପାଇଁ ଏଠିକି ଆସିଛି କ୍ରାଇମବ୍ରାଞ୍ଚର ଟିମ୍, ଯାହା କହିବା କଥା।
କ'ଣ ସେ ପ୍ରମାଣଟା କ'ଣ ପଚାରନ୍ତୁ।
ଆପଣ
ଆପଣ କ୍ରାଇମବ୍ରାଞ୍ଚକୁ ପଚାରନ୍ତୁ କ'ଣ ସେ ପ୍ରମାଣ। ଯୋଉ ଦିନଠୁ ଗଣମାଧ୍ୟମରେ ଚାଲିଛି ଆଉ ବିଭିନ୍ନ ଗଣମାଧ୍ୟମ, ସ୍ପେସିଫିକ୍ କିଛି ଗଣମାଧ୍ୟମ ଯୋଉ ଜୋର ସୋର ବଜାଉଛନ୍ତି ପୁରା ସୁବ୍ରତ ଛାଟୋଇ, ସୁବ୍ରତ ଛାଟୋଇ ଲିଙ୍କ, ମୋ ଫଟୋ ଦେଇକିରି, ମୁଁ ସମସ୍ତଙ୍କୁ ପଚାରିବାକୁ ଚାହୁଁଛି, ଆପଣ କ୍ରାଇମବ୍ରାଞ୍ଚକୁ ପଚାରନ୍ତୁ ସମ୍ପୃକ୍ତିର ପ୍ରମାଣ କ'ଣ ଅଛି। ଯଦି କୋଚିଂ ସେଣ୍ଟରର ନାଁ ଗୋଟେ ପିଲା କହିଦେଲା ଆଉ ସେ କୋଚିଂ ସେଣ୍ଟରକୁ ଯଦି ଆପଣ ତଦନ୍ତ ପରିସରଭୁକ୍ତ କରୁଛନ୍ତି, ତାହେଲେ ୟା ଭିତରେ ଯେତେ କୋଚିଂ ସେଣ୍ଟର ନାଁ ଲେଖାଯାଇଛି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ତା ଭିତରେ ଅନଲାଇନରେ ପଢ଼ିଛନ୍ତି, ୟୁଟ୍ୟୁବରେ ପଢ଼ିଛନ୍ତି, ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ। ଆଉ ଯେଉଁମାନେ ଡିନାଇଡ୍, ବହୁତ ପିଲା ଡିନାଇଡ୍। ଡିନାଇଡ୍ କ'ଣ? ସେମାନେ ତାଙ୍କୁ ତ କିଏ ଗୋଟେ ଯୋଗାଯୋଗ କରିଥିବ। ଡିନାଇଡ୍ କ'ଣ? ଏ ଲିଷ୍ଟ କାହିଁକି କ୍ରାଇମବ୍ରାଞ୍ଚ କି ଓଡ଼ିଶା ପୋଲିସ ବାହାରକୁ ଦେଇଛି? କ'ଣ ଏ ଲିଷ୍ଟର ମତଲବ କ'ଣ? କ'ଣ ପାଇଁ ଏ ଲିଷ୍ଟଟା ଦିଆହେଇଛି? ଡିନାଇଡ୍ ମାନେ କ'ଣ? ମୋର ତ ସନ୍ଦେହ ହେଉଛି ଏମିତି କିଛି ବଡ଼ ମୁଣ୍ଡଙ୍କର ନାଁ କହିଥିବେ ଯୋଉଟାକି ପୋଲିସ ଚାହୁଁନି ସେଟା ଲୋକଲୋଚନକୁ ଆସୁ। ଆପଣମାନେ, ମୁଁ ଅପିଲ କରୁଛି ଗଣମାଧ୍ୟମକୁ, ପଚାରନ୍ତୁ ଯୋଉ ପିଲା ଡିନାଇଡ୍ କହିଛନ୍ତି ତାଙ୍କୁ ଆଉ ଥରେ ପଚରାଯାଉ, ଆଉ ଥରେ ତାଙ୍କ ଲିଷ୍ଟ ପବ୍ଲିକ କରାଯାଉ।
ଯୋଉ 6 ଜଣ ପଢୁଥିଲେ ସେମାନେ କ'ଣ ପ୍ରିପେୟାର କରୁଥିଲେ, କ'ଣ କୋଚିଂ ନଉଥିଲେ ଏଠି?
ଆପଣ ପ୍ରେସମିଟ୍ ଆଗରୁ କହିଲେ ଯୋଉ 6 ଜଣ।
ଆମ ପାଖରେ ବିଭିନ୍ନ ସେ ଲିଷ୍ଟଟା ଦେଲ, ହଁ, ବିଭିନ୍ନ କୋଚିଂ ଆମେ ଦଉ। 6 ଜଣ ଭିତରୁ ଜଣେ ନେଇଥିଲା ବ୍ୟାଙ୍କିଙ୍ଗ, SSC, railway, ଆଉ 3 ଜଣ ନେଇଛନ୍ତି OSSC, ଆଉ ଜଣେ ନେଇଛି SSC exclusive, ଆଉ ଜଣେ ନେଇଛି SSC plus OSSC OSSSC ପାଇଁ। ଆମର ବାଣିକରେ ଆମେ କୋଚିଂ ଯେଉଁଟା ଦଉ, ବ୍ୟାଙ୍କିଙ୍ଗ ଗୋଟେ ସେକ୍ଟର ଥାଏ, ଗୋଟେ ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଇଁ ଜଣେ ଷ୍ଟୁଡେଣ୍ଟ ଚାହିଁଲେ ଦୁଇଟା କମ୍ବାଇନ୍ କରିକିରି ନେଇପାରିବ, ରେଲୱେ ମଧ୍ୟ କୋଚିଂ ନେଇପାରିବ, ଆଡ଼୍ କରି ନେଇପାରିବ। ତ ଏଇସବୁ ପରୀକ୍ଷା ପାଇଁ ସେମାନେ ପ୍ରିପେୟାର ହେଉଥିଲେ, ଯେଉଁଟାକି ସବୁ କମ୍ପିଟେଟିଭ୍ ଏକ୍ଜାମିନେସନକୁ ଆମେ କଭର କରୁଛୁ।
ଆପଣ ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ ଯେ ବାଣିକ ନାଁଟା ଯେଉଁ ଉଠୁଛି, ଆପଣ ଏଇ ଯେଉଁ 12 ଜଣ ପିଲାଙ୍କର ନାଁ ଆଜି ଆସିଛି, ଆପଣ ତାଙ୍କୁ କୌଣସି ଦଲାଲ ମାଧ୍ୟମରେ ସ୍ପନ୍ସର୍ଡ କରିଥିଲେ କି, ତାକୁ କେବଳ କ୍ଲିୟର କରନ୍ତୁ।
ମୁଁ ପୁଣି ଥରେ କହି ରଖିବାକୁ ଚାହୁଁଛି ଯେ ମୋର କିମ୍ବା ବାଣିକର କି କୌଣସି ଷ୍ଟାଫ୍ର ଏଥିରେ କୌଣସି ସମ୍ପୃକ୍ତି ନାହିଁ। ଏ ପିଲାମାନେ 2021-22 ମସିହାରେ ପଢ଼ୁଥିଲେ, ସେମାନେ ବହୁତ ଦିନ ହେଲାଣି ଇନଷ୍ଟିଚ୍ୟୁଟ୍ ଛାଡ଼ିକିରି ଗଲେଣି, ତାଙ୍କ ସାଙ୍ଗରେ ଆମର କୌଣସି ଲିଙ୍କ ବି ନାହିଁ। ଯଦି ଆପଣଙ୍କର ସନ୍ଦେହ ହେଉଛି, ତାଙ୍କ ମୋବାଇଲ ତ ପୋଲିସ ପାଖରେ ଅଛି, ତାକୁ ଚେକ୍ କରାଯାଉ। ସେ ମୋବାଇଲ ଫୋନରେ ତ କହିଲି ଡାଏଲ୍ଡ କଲ୍ କି ରିସିଭ୍ କଲ୍ କି ହ୍ୱାଟ୍ସଆପ୍ କଲ୍ କି ହ୍ୱାଟ୍ସଆପ୍ ମେସେଜ କିଛି ତ ବାହାରିବ, ଆପଣ ତାକୁ ଯାଞ୍ଚ କରନ୍ତୁ। ଜଣେ ବାଣିକରେ ପଢୁଛି କହିଦେଲା ବୋଲିକି ବାଣିକ ଯେ ତଦନ୍ତ ପରିସରଭୁକ୍ତ ହବ ଆଉ ବାଣିକକୁ ନେଇକିରି ଗୋଟେ ମିଡ଼ିଆ ଟ୍ରାଏଲ୍ ଚାଲିବ, ସାରା ଓଡ଼ିଶାରେ ନାଁଟା ଖରାପ ହବ, ଯୋଉଥିରେ କି କାଲି ସକାଳୁ ବାଣିକର ବିଜନେସ୍ ବି ଅଲରେଡ଼ି ଆଫେକ୍ଟ ହେଇଗଲାଣି। ତ ଏଇସବୁ ଜିନିଷଟା ଠିକ୍ ହଉନି। ଆଉ ଜଣେ କୋଉ ପଚାରୁଥିଲେ ମୋତେ ଯେ ଯୋଉଟା ବାଣିକରେ ଏତେ ରେଜଲ୍ଟ କେମିତି ବାହାରୁଛି, ମୁଁ ଖାଲି ପଦେ ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି। ମୁଁ ନିଜେ ସରକାରୀ ଚାକିରି କରିଥିଲି, 2011 ମସିହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି। ତାପରେ ମୁଁ ଧୀରେ ଧୀରେ ପିଲାଙ୍କୁ ଗାଇଡ଼ କଲି ଆଉ ଆସ୍ତେ ଆସ୍ତେ ମୋର ତାପରେ ବାଣିକ ଭଳିଆ ଗୋଟେ ଇନଷ୍ଟିଚ୍ୟୁଟ୍ ଗଢ଼ି ତୋଳିଲା। ଧୀରେ ଧୀରେ 3ଟି ପିଲାରୁ ଆରମ୍ଭ ହେଇକିରି ବର୍ଷକୁ ଏବେ 8-10 ହଜାର ପିଲା ଆମ ପାଖରେ ପଢ଼ୁଛନ୍ତି। ବହୁତ ପରିଶ୍ରମ କରାହେଇଛି। ଓଭର the period ନିଜର ଏକ୍ସପିରିଏନ୍ସ, ଏକ୍ସପର୍ଟାଇଜ, ମୋର ଟିଚର ଟିମ୍, ମୋର ସବୁ ଷ୍ଟାଫ୍ ସମସ୍ତଙ୍କର କୋଅପରେସନରେ ଆମେ ମେଥୋଡୋଲୋଜି ଡେଭଲପ୍ କରିଛୁ।
ଯେ ଗୋଟେ ପିଲା କମ୍ପିଟେଟିଭ ପରୀକ୍ଷା କ୍ଲିୟର କରିବା ପାଇଁ ହେଲେ ତାକୁ ପ୍ରାକ୍ଟିସ୍ ଦରକାର। ଯିଏ ଯେତେ ଅଧିକା କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ତାର ପାଇବାର ଚାନ୍ସେସଟା ସେତେ ବଢ଼ିଯାଏ। ତ ବାଣିକରେ ସବୁ କୋର୍ସର ଡ୍ୟୁରେସନ୍ 1 ଇୟର୍। ବିଭିନ୍ନ କୋଚିଂ ସେଣ୍ଟର ଅଛନ୍ତି, କିଏ 3 ମାସରେ ସାରି ଦେଉଛି, କିଏ 4 ମାସରେ ସାରୁଛି, ମାସକରେ ବି କୋର୍ସ ସାରୁଛନ୍ତି। ଆମେ ସେଥିରେ ବିଲିଭ୍ କରୁନା। ଆମେ ବର୍ଷେ ପିଲାଙ୍କୁ ପାଠ ପଢ଼ାଉ, ବହୁତ ନମିନାଲ ଫିସ୍ରେ ଆମେ ପାଠ ପଢ଼ାଉ। ବର୍ଷେ ପଢ଼େଇବାର ମତଲବ ହେଲା ତା ବ୍ରେନ୍ଟାକୁ ଡେଭଲପ୍ କରିବା। ତାଙ୍କୁ ପଢ଼େଇବୁ, ପ୍ରାକ୍ଟିସ୍ କରେଇବୁ। ଟିଚର ମାନେ କ୍ଲାସ୍ରେ ବସି ଘଣ୍ଟା ଘଣ୍ଟା ପ୍ରାକ୍ଟିସ୍ କରାନ୍ତି। ଯେଉଁ ଷ୍ଟୁଡେଣ୍ଟ ଏଠି ବର୍ଷେ ଯାଇକି ଆଖି ମୁଜିକି ପଢ଼ିଲା ବାଣିକରେ, ତାର ଚାକିରି ପାଇବାର ଚାନ୍ସେସଟା 95%କୁ ପଳାଏ। କାହିଁକି? ତା ବ୍ରେନ୍ଟା ଡେଭଲପ୍ କରାଉ ଆମେ ପ୍ରାକ୍ଟିସ୍ ଥ୍ରୁରେ। ଆମେ ସେଇ ମେଥଡୋଲୋଜି ଫଲୋ କରୁଛୁ, ଯେଉଁଥିପାଇଁ ଆମ ଉପରେ ହଜାର ହଜାର ଷ୍ଟୁଡେଣ୍ଟ, ଅଭିଭାବକ ଭରସା କରିକିରି ଆମ ପାଖରେ କୋଚିଂ ନେଉଛନ୍ତି। ଆଉ ପ୍ରତିବର୍ଷ ଆମର ରେଜଲ୍ଟ ହେଉଛି। ଏବେ ଏଇଠି ଆପଣ ଦେଖିଥିବେ, ଓଏସ୍ ରେଜଲ୍ଟ ବାହାରିଲା, ନ୍ୟୁଜ୍ ପେପରରେ ବାହାରିଥିଲା, ଆମର 159 ପିଲା ଆମର ବାଣିକ ଇନଷ୍ଟିଚ୍ୟୁଟ୍ରୁ ଓଏସ୍ ପାଇଛନ୍ତି। କହୁନାହାନ୍ତି, ମୁଁ ଯାଇକରି ଓଏସ୍ରେ ବି ପଇସା ଦେଇକରି କରିଦେଲି ତାଙ୍କର ଚାକିରି? କହିବେ କି ଏ କଥା? ଆଉ କେଉଁ ପରୀକ୍ଷାରେ କିଏ ଗଲା, କେଉଁଠି କ'ଣ ଚୋରି କରୁଥିଲା, ସରକାରର କାମ ସେ ଚୋରଙ୍କୁ ଧରିବା। ମୁଁ ତ ଏବେ ବି ପଚାରୁଛି, ଫିଜିକାଲ ଟେଷ୍ଟ କିଏ କରେଇଥାନ୍ତା ତାଙ୍କର କ୍ଲିୟର? କେଉଁମାନେ ଫିଜିକାଲ ଟେଷ୍ଟରେ ଅଛନ୍ତି? ତାପରେ ଓଡ଼ିଶା ସରକାର ଯେତେବେଳେ ଓଆରପି ଭଳିଆ ଗୋଟେ ସଂସ୍ଥା ଅଛି, ତମେ ଆଉଟସୋର୍ସିଂ କାହିଁକି ଦେଲ? 2023ରୁ ତ ଏଇଟା ନବୀନ ପଟ୍ଟନାୟକ ବନ୍ଦ କରିଥିଲେ ଆଉଟସୋର୍ସିଂ। ତମେ ଗୋଟେ ଆଇଟିଆଇ ଲିମିଟେଡକୁ ଗୋଟେ ଦେଲ ଗୁଜୁରାଟର କମ୍ପାନୀକୁ, ସିଏ ପୁଣି ଗୋଟେ ସିଲିକନକୁ ଦେଇଦେଲା ସବ୍ ଟେଣ୍ଡର, ସିଏ ଗୋଟେ ପଞ୍ଚସଫ୍ଟକୁ ଦେଇଦେଲା। ଏ ଯେଉଁ ଦବା ନବା ଚାଲିଲା, ଏ ଦବା ନବା କାହା ନିର୍ଦ୍ଦେଶରେ ହେଇଥିଲା? ସେମାନଙ୍କୁ ତଦନ୍ତ କରାଯାଉ। କାହିଁକି ଦବା ନବା ଚାଲିଲା? କାହିଁକି ଗୋଟେ ଛୋଟିଆ କମ୍ପାନୀ ପଞ୍ଚସଫ୍ଟ ଲୋକାଲ କମ୍ପାନୀକୁ ଦିଆଗଲା ଏଡ଼େ ବଡ଼ ଗୁରୁ ଦାୟିତ୍ୱ? ତାପରେ ତା ମାଲିକକୁ ଏପର୍ଯ୍ୟନ୍ତ ଗିରଫ କରାହେଇନି। ତ ସେଥିପାଇଁ ଇଏ ବହୁତ ବଡ଼ ଜିନିଷ। ଆମେ କୋଚିଂ ସେଣ୍ଟର ହିସାବରେ ସ୍ପଷ୍ଟୀକରଣ ମୋର ଦେବାର କର୍ତ୍ତବ୍ୟ ଯେ ଏଥିରେ ବାଣିକର କୌଣସି ସମ୍ପୃକ୍ତି ନାହିଁ। ସରକାରଙ୍କ ପାଖରେ ବିଭିନ୍ନ ଯାଞ୍ଚ ଏଜେନ୍ସି ଅଛନ୍ତି, ସମସ୍ତଙ୍କୁ ଯାଞ୍ଚ କରି ତୁରନ୍ତ ଦଣ୍ଡ ଦିଅନ୍ତୁ। ଏ ମାନସିକତା ଅଭିଭାବକ ଆଉ ଷ୍ଟୁଡେଣ୍ଟଙ୍କ ଭିତରୁ ଚାଲିଯିବା ଦରକାର ଯେ ପଇସା ଦେଲେ ଚାକିରି ମିଳୁଛି। ଆଜ୍ଞା, କେବେ ବି ହେଇନି। ମୋର ଇନଷ୍ଟିଚ୍ୟୁଟ୍ରେ ଲାଷ୍ଟ ମୁଁ 15 ବର୍ଷ ହେଲାଣି ମୁଁ ଏଜୁକେସନ୍ ଫିଲ୍ଡରେ ଅଛି, ମୁଁ କେବେ ବି ଦେଖିନି କୋଉଠି କିଏ ପଇସା ଦେଇକି ଚାକିରି କରିବା କଥା।
ତାହେଲେ ଆପଣ କହୁଛନ୍ତି ବିନା ପ୍ରମାଣରେ କ୍ରାଇମବ୍ରାଞ୍ଚ ରେଡ୍ କରୁଛି ଆପଣଙ୍କ ଏଠି?
କ୍ରାଇମବ୍ରାଞ୍ଚ ଆଜି କଣ କଣ ତଥ୍ୟ ମାଗିଛନ୍ତି?
କ୍ରାଇମବ୍ରାଞ୍ଚର ଅଫିସିଆଲଙ୍କ କହିବା କଥା, ଯେହେତୁ ଗଣମାଧ୍ୟମରେ ଜୋରଦାର ପ୍ରଚାର ହେଉଛି ସୁବ୍ରତ ଛାଟୋଇ ବାଣିକ, ସୁବ୍ରତ ଛାଟୋଇ ବାଣିକ, ସେଥିପାଇଁ ସେମାନେ ମଧ୍ୟ ତାଙ୍କର ଗୋଟେ ଆସିଲେ, ସେମାନେ ଆସିକରି ଏଠି ଆମର ଅର୍ଗାନାଇଜେସନରୁ ନେବା ପାଇଁ ତଥ୍ୟ। କ'ଣ ତଥ୍ୟ ସେମାନେ ନେବା ପାଇଁ ଆସିଲେ? ଏଇ ଯେଉଁ 12 ଜଣ ପିଲା, ସେମାନେ ଆମ ଷ୍ଟୁଡେଣ୍ଟ କି ନାହିଁ ସେଇଟାକୁ ଚେକ୍ କରିବା ପାଇଁ ସେମାନେ ଆସିଲେ, ଯେଉଁଟାକି ଡାଟାବେସ୍ରୁ 6 ଜଣଙ୍କର ବାହାରିଲା। 6 ଜଣଙ୍କର ବାହାରିଲା, ଆମେ ସେ ତଥ୍ୟ କ୍ରାଇମବ୍ରାଞ୍ଚକୁ ଆମେ ଦେଇସାରିଛୁ।
ଆଉ କିଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ କିଛି ମାଗିଛନ୍ତି?
Thank you, thank you.
ହଁ, ଆମର ମାଗିଛନ୍ତି, ଆମର ବ୍ୟାଙ୍କ ଆକାଉଣ୍ଟ ଡିଟେଲ ମାଗିଛନ୍ତି, ଯେଉଁଟା ଆମର ଷ୍ଟୁଡେଣ୍ଟସ୍ ମାନଙ୍କ ଫିସ୍ ଦେଲେ ଜମା ହୁଏ, ତା ଡିଟେଲ ଆମେ ଦେଇଛୁ ତାଙ୍କୁ। ମୁଁ ପୁଣି ଥରେ କହୁଛି, ଯାହା ତଥ୍ୟ ମାଗିବେ ଆମେ ସବୁ ତଥ୍ୟ ଦେବୁ।
ଆଉ କେତେ?
ସେମାନେ 5 ବର୍ଷର ଷ୍ଟୁଡେଣ୍ଟ ଡେଟା ମାଗିଛନ୍ତି।
ଆଉ କଣ କଣ ଡାଟା ମାଗିଛନ୍ତି?
ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ ମାଗିଛନ୍ତି। ଆଉ ବିଶେଷ କରି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ 12 ଜଣ ପିଲା ବାଣିକର ଷ୍ଟୁଡେଣ୍ଟ କି ନାହିଁ ଜାଣିବା ପାଇଁ। 12 ଜଣ ଭିତରୁ 6 ଜଣଙ୍କର ଆମ ଡେଟାବେସ୍ରେ ବାହାରିଲା, ତାମାନେ ଆଉ 6 ଜଣ ପିଲା ମିଛ କହିଛନ୍ତି କିମ୍ବା ତାଙ୍କୁ କିଏ କହିଥାଇପାରେ ବାଣିକର ନାଁ ନେଇଯାଅ ଖସିଯିବ ବୋଲିକିରି।
ତାହେଲେ ଏଇ 6 ଜଣଙ୍କ ତଥ୍ୟ ଆଧାରରେ ଆଜି ରେଡ୍ କରାହଉଛି?
ଏଇ ଛଅ ଜଣ ଏଇ 6 ଜଣ କୋଉ ସେଣ୍ଟରରେ ପଢୁଥିଲେ? ବାଣିକର କୋଉ ସେଣ୍ଟରରେ ପଢୁଥିଲେ?
ଏମାନଙ୍କ ଭିତରୁ ବିଭିନ୍ନ ସେଣ୍ଟରରେ ଗୋଟେ ପିଲା ବ୍ରହ୍ମପୁରରେ ପଢୁଥିଲା, ଜଣେ ଆଚାର୍ଯ୍ୟ ବିହାରରେ କିଛି ପିଲା ପଢୁଥିଲେ, କିଛି ଆମର ଏଇ ସିଆରପି ସେଣ୍ଟରରେ ପଢୁଥିଲେ, ତ ବିଭିନ୍ନ ସେଣ୍ଟରରେ ପଢୁଥିଲେ।
ତାହେଲେ ଏଇ 6 ଜଣଙ୍କ ତଥ୍ୟ ଆଧାରରେ ଆଜି ରେଡ୍ କରାହଉଛି?
ହଁ, ଏଇ ଯୋଉ 12 ଜଣଙ୍କର ପିଲା ଆଗରୁ ଯୋଉ ବାଣିକ ନାଁ ଦେଇଛନ୍ତି ବୋଲି କ୍ରାଇମବ୍ରାଞ୍ଚ ଆସିଛନ୍ତି ସେ ତଥ୍ୟଟାକୁ ଚେକ୍ କରିବା ପାଇଁ ଯେ ପିଲା ସତ କହିଛନ୍ତି କି ନାହିଁ। ସେ ଡାଟା ଅଲରେଡ଼ି ଆମେ କ୍ରାଇମବ୍ରାଞ୍ଚକୁ ଦେଇ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।